Hello friends, welcome to Odia Path Sanskar channel. OSSSରେ ଯେଉଁ ନର୍ସିଂ ଅଫିସର ବାହାରିଥିଲା ଆପଣଙ୍କ ପୋଷ୍ଟ, ତାର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହିଯାଉଛି। ଭିଡ଼ିଓର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉଛି ତାର ହେଉଛି ଡକୁମେଣ୍ଟ ଭେରିଫିକେସନ୍। ଏ ଭିଡ଼ିଓଟି ମୁଁ ଆଗରୁ ନେଇ ଆସୁଛି ଆପଣମାନଙ୍କ ପାଇଁ, କାରଣ ଆଗରୁ ହିଁ ଆଣିଲେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ଗୋଟେ କଥା ହେଉଛି, ଯେଉଁମାନେ କି ନର୍ସିଂ ଅଫିସର ଆପ୍ଲାଏ କରୁଛନ୍ତି, OBC category ହେଉ କି ଆପଣଙ୍କର ଯେଉଁ କାଟାଗୋରୀ ହେଉ, ତ ନିଜର ସାର୍ଟିଫିକେଟ୍ ଯେଉଁ ବାହାର କରୁଛନ୍ତି, ସେଇ ସାର୍ଟିଫିକେଟ୍କୁ ବାହାର କରି ଆପଣମାନେ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କ ରିଲାକ୍ସେସନ୍ ଅଛି ଆଉ ସେମାନେ ବି ଆପ୍ଲାଏ କରିପାରିବେ OBCରେ। ଆଉ EWSରେ ଯେଉଁମାନେ ଅଛନ୍ତି, ସେମାନେ ବି ଆପ୍ଲାଏ କରିବେ। SEBC ଯାହା ବି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରନ୍ତୁ, ଯେମିତି ଆପଣ କି ଭଲ ଭାବରେ ଆପ୍ଲାଏ କଲେ ଯେମିତି ଆପଣ ରିଜେକ୍ସନ୍ ନ ହୁଅନ୍ତି। ତ ଏଇଟା ତ ଆପଣଙ୍କ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉଛି। ଆପଣଙ୍କର OSSSC nursing ଅଫିସରରେ ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ କ'ଣ ଆପଣମାନେ ଡକୁମେଣ୍ଟ ନେଇକି ଯିବେ, ତା ଉପରେ ଏଇ ଭିଡ଼ିଓଟି ରହୁଛି। ଆଗୁଆ ଆପଣମାନଙ୍କ ପାଇଁ ଭିଡ଼ିଓ ରହୁଛି, ଯାହାଦ୍ୱାରା ଆପଣମାନଙ୍କୁ ଯଦି ବି କିଛି ବି ଅସୁବିଧା ହେଲା, ତ ଭିଡ଼ିଓକୁ ଆପଣ ଦେଖି ପୁରା ସମ୍ପୂର୍ଣ୍ଣ ଭାବେ କ୍ଲିଅର୍ ହେଇଯିବେ ଆଉ ସେଇ ଡକୁମେଣ୍ଟ ଆପଣଙ୍କ ପାଇଁ ଆଗକୁ ଦରକାର ହେବ। ଦେଖନ୍ତୁ, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ସମୟରେ କ'ଣ କ'ଣ ଆପଣ document, original certificate document to be produced during verification: certificate of the registration Nursing Council, State of Odisha। ଆପଣମାନେ ଯେଉଁଠି ନର୍ସିଂ କରିଛନ୍ତି, ଷ୍ଟେଟ୍ ଅଫ୍ ଓଡ଼ିଶାର ଯେଉଁଠି ରେଜିଷ୍ଟ୍ରେସନ୍ ହେଇଥିବା ଦରକାର, ଆପଣଙ୍କର କାଉନସିଲ୍ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟର ହେଇଥିବା ଦରକାର। The candidate claiming the reservation as the SC, ST, SEBC, person with disability, PWD category shall produce the caste certificate issue for the purpose of service, unique disability identity card and showing the permanent disability issue by the competent authority. The candidate claiming reservation SC, ST, SEBC, person with disability, PW candidate category shall be produce the caste certificate ତାଙ୍କର ଦରକାର ସର୍ଭିସରେ, unique disability identity card, identity ଯେଉଁ ଆପଣଙ୍କ ଅଛି, permanent disability issue by the competent ଅଥରିଟିରୁ ଆପଣମାନଙ୍କର ନିହାତି ଥିବା ଦରକାର। ଆଉ ଗୋଟେ ନେକ୍ସଟ ଥାର୍ଡ଼ରେ ଆପଣ ଦେଖିବେ ତ HSC examination certificate, other the education class certificate and mark sheet of the qualifying examination. HS certificate, other education qualification ଆପଣ ଯାହାର ଅଛି, ତା ଆପଣମାନେ ଦେବେ। ଏଇଟା ତ ଦେବେ, କିନ୍ତୁ ଗୋଟିଏ କଥା ହେଉଛି, ଆପଣଙ୍କର HS ସାର୍ଟିଫିକେଟ୍ରେ ଆପଣଙ୍କର ଯେଉଁ ନେମ୍ ଅଛି ଆଉ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଆପଣଙ୍କ ନର୍ସିଂ ଯେଉଁ ଅଛି, ଯେଉଁ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରୁଛନ୍ତି ସାର୍ଟିଫିକେଟ୍ଟା, ତା ଦେହରେ ଆପଣଙ୍କର ସମାନ ରହିଥିବା ଦରକାର। ଯଦି ବି ଆପଣଙ୍କ ସମାନ ନାହିଁ, ନାଁ ଅଲଗା ଅଲଗା ଅଛି, ନାଁ ଅଛି, ତ ଆପଣମାନେ ନିଜ କୋର୍ଟ ଆଫିଡେଭିଟ୍ କରି ତ ଆପଣମାନେ ନାଁକୁ ଚେଞ୍ଜ କରିପାରନ୍ତି ବି। ଆପଣଙ୍କର ସ୍କୁଲ ମାଧ୍ୟମକୁ ଯାଇ ଆପଣମାନେ ଚେଞ୍ଜ କରିବା ପାଇଁ ରିକ୍ୱେଷ୍ଟ କରିପାରନ୍ତି। ଆପଣ ବୋର୍ଡ଼ରେ ଯାଇ ଆପଣମାନେ ଚେଞ୍ଜ କରିପାରିବେ। ତ marksheet as qualify examination, other ବି ଆପଣ ଯେଉଁ କ୍ୱାଲିଫିକେସନ୍ ଅଛି, ତାକୁ ବି ଆପଣମାନେ ଦେଇପାରିବେ। ଆଉ ଗୋଟେ ନେକ୍ସଟ ଫୋର୍ରେ ଦେଖନ୍ତୁ, certificate of the passing Odia language subject in the final examination of the class VSS, seventh କ୍ଲାସ୍ର, for the any school education institute। ଯେଉଁ ସ୍କୁଲ ଆପଣମାନେ କରିଛନ୍ତି, ସେ ସ୍କୁଲ ଆପଣମାନେ ଆଣିପାରିବେ। Odisha or central government passing test in Odia language in the middle school standard examination conducted by the School and Mass Education Department, Odisha। Central ଗଭର୍ଣ୍ଣମେଣ୍ଟର passing ବି ହେଇପାରିବ, ଆପଣମାନେ ଦେଇପାରିବେ। ନେକ୍ସଟ ହେଉଛି ଆପଣଙ୍କର ଭିରେ ହେଉଛି discharge certificate, identity card and document in the support of the service rendered in the defence service case ex serviceman and undertaking to the effect that the person claiming the benefit under the ex-serviceman has not got any employment under state government utilizing the benefit for ex-serviceman. ତ ଡିସଚାର୍ଜ ସାର୍ଟିଫିକେଟ୍ ଆପଣମାନେ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଯେଉଁଠି ବି ଆପଣମାନେ ଜବ୍ କରୁଥିଲେ, ତାର ଡିସଚାର୍ଜ ସାର୍ଟିଫିକେଟ୍ ଆପଣମାନେ ଆ ଦେହରେ ଆପ୍ଲାଏ କରିପାରିବେ। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଏଇଟା ନିହାତି ଦରକାର। ନେକ୍ସଟ ଦେଖନ୍ତୁ, ନେକ୍ସଟ ତିନୋଟି ପଏଣ୍ଟ ଆପଣ candidate claiming one time weightage at short term COVID-19 health care works engaged by the Health and Family Welfare Department shall produce the original certificate to support their the claim issued by the competent authority. ଏଇଟା ତ ପିଲାମାନେ ଏଇଟାକୁ ନେଇକି ଆପଣମାନେ କହିଥିଲେ, ଆର ଡ୍ୟୁ ଡେଟ୍ ଦେଉଛି। ଡ୍ୟୁ ମାନେ ଆପଣ ଡ୍ୟୁରେସନ୍ କେଉଁ ଡେଟ୍ରୁ କେଉଁ ଡେଟ୍ କରିଛି, 3 ମନ୍ଥ କିଏ କରିଛି, ତ ତାର ସାର୍ଟିଫିକେଟ୍ ଯେ ତ ଆ ଦେହରେ ଅପଲୋଡ଼ ହେଉଛି କି ନାହିଁ, କିନ୍ତୁ ଡ୍ୟୁ ଯେଉଁ ଡେଟ୍ ଦେଇଛି ଡେଟ୍, ସେ ଡେଟ୍ ଯଦି ଆପଣଙ୍କ ଅପଲୋଡ଼ ହେଉଛି, ତ ଆପଣମାନେ ଅପଲୋଡ଼ କରିନେବେ। ନେକ୍ସଟ 7 ଆପଣଙ୍କ ପଏଣ୍ଟ ହେଉଛି certificate document of the contractual work experience in the case of contractual nursing officer under the OSH and FW society scheme and for the ASHA। ଯେଉଁମାନେ କଣ୍ଟ୍ରାଚୁଆଲରେ ୱାର୍କ କରିଥିବେ, ତାଙ୍କର ଏକ୍ସପିରିଏନ୍ସ ଥିବ, ସେମାନେ ଯଦି ଦିଅନ୍ତି ତ ତାଙ୍କ ପାଇଁ ବି ଆହୁରି ବେନିଫିଟ୍ ଆଉ ତାଙ୍କ ପାଇଁ ବି ସୁଯୋଗ ଅଛି, ସେମାନେ ଏ ଜବ୍କୁ ଇଜିଲି ପାଇପାରିବେ। ନେକ୍ସଟ ହେଉଛି sports ID card issue by the Sports Youth Service Department of the Government of Odisha, claim the reservation sports person. Sports person ମାନଙ୍କ ପାଇଁ ଆପଣମାନେ ଜାଣିଥିବେ, ସ୍ପୋର୍ଟସ୍ ପର୍ସନ୍ ମାନେ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି କି PW candidate ମାନେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ କ'ଣ ଅଛି କି ତାଙ୍କ ପାଇଁ ସବୁବେଳେ ଆପଣଙ୍କ କମ୍ ୱେଟେଜ୍ ମାର୍କ ନେଇଥାଏ, ସବୁବେଳେ କମ୍ ମାର୍କରେ ହିଁ ତାଙ୍କର ସିଲେକ୍ସନ୍ ହେଇଯାଇଥାଏ। ଆଉ ସ୍ପୋର୍ଟସ୍ କୋଟା ଯେହେତୁ ଅଛି, ସେମାନଙ୍କ ପାଇଁ ଟିକେ କମ୍ପିଟେଟିଭ୍ କରିବା ପାଇଁ ଏତେ କମ୍ପିଟେଟିଭ୍ କରିବା ପରେ ନାହିଁ, ସ୍ପୋର୍ଟସ୍ କାଟାଗୋରୀରେ ପିଲାମାନେ କମ୍ ଆପ୍ଲାଏ କରିଥାନ୍ତି। ତ ଏଇ ଯେଉଁ ଆଠଟା ପଏଣ୍ଟ ରହିଲା, ତାକୁ ମାନେ ଆପଣମାନେ ଡିଟେଲ୍ସରେ ତା'ର ଡକୁମେଣ୍ଟ ସବୁ ନେଇକି ପ୍ରିପେୟାର ହେଇଯିବେ। ଏକ୍ସ OBC, SEBC ଯେଉଁ ସାର୍ଟିଫିକେଟ୍, ଆପଣଙ୍କ ଡିସଚାର୍ଜ କାର୍ଡ଼, ଆପଣଙ୍କ ଏକ୍ସ ସର୍ଭିସ୍ ପାଇଁ, PW candidate ପାଇଁ ତ ଯେଉଁ ସାର୍ଟିଫିକେଟ୍ ରହିଲା, ସେସବୁ ସାର୍ଟିଫିକେଟ୍ ଧ୍ୟାନରେ ରଖି ଆପଣମାନେ ଆଗକୁ ନିଶ୍ଚିନ୍ତ ତୟାର ହେଇଯିବେ। ଆଉ ଆଗକୁ ଗୋଟେ ହେଉଛି, ଆଉ ଗୋଟେ କଥା ହେଉଛି, OSSSCରେ ଯେଉଁ ଆପଣଙ୍କର ଅପକମିଂ ଜବ୍ ଆସୁଛି, PEO ଆଉ RI ଏସବୁ ଆସୁଛି ଜବ୍, ତା ପାଇଁ ମଧ୍ୟ ଆପଣମାନେ ସବୁ ଡକୁମେଣ୍ଟକୁ ରେଡ଼ି ରଖନ୍ତୁ। ତା ପାଇଁ ସବୁ ଡକୁମେଣ୍ଟ କ'ଣ କ'ଣ ଲାଗିବ, ତା ବିଷୟରେ ବି ଆମେ ଗୋଟେ ଡିଟେଲ୍ସରେ ଭିଡ଼ିଓ ଆଣିବା। ତାପରେ ବି ଆପଣମାନେ ଡକୁମେଣ୍ଟକୁ ରେଡ଼ି କରି ରଖନ୍ତୁ, ଯାହାଦ୍ୱାରା ଆପଣ ରିଜେକ୍ସନ୍ ନ ହୁଅନ୍ତି। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ OSSSC nursing officer ଯେଉଁ ଡକୁମେଣ୍ଟ ଭେରିଫିକେସନ୍କୁ ନେଇକି ଆଗକୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.